ବାହାରେ ଖରା, ଭିତରେ ଗରମ। ଖରା ଗରମ୍ ଥି ଲୋକ୍ ସନ୍ତଲି ହେଇଯାଉଛନ୍। 40 ଡିଗ୍ରୀ ଉପରେ ପାରା ରହୁଛେ ପ୍ରାୟ ସହରନେ। ଏନ୍ତାଥି କେନ୍ କବାର କାମଥି ବାହାରିଲେ ମୁସ୍କିଲ ହେଇଯାଉଛେ। ସେଥି ଫେର୍ ଟଁଟି ଶୁଖିଗଲେ ଥଣ୍ଡା ପାଏନ୍ ଟିକେ ଦରକାର ପଡୁଛେ। ଯାତ୍ରୀକଁର ସୁବିଧା ଲାଗି ଜଳଛତ୍ରର ବ୍ୟବସ୍ଥା ହେଉଛେ। ରାଉରକେଲାନେ ଭିଲ୍ ଭିନ୍ ଭିନ୍ ଛକ୍ ମାନକେ ଜଳଛତ୍ର ମାନେ ଖୁଲାଯାଇଛେ ପଥଚାରୀକଁର ଲାଗି। ମଠିଆନେ ଥଣ୍ଡା ସାଫ ପାଏନ୍ ଟିକେ ପାଇକିରି ଆତ୍ମତୃପ୍ତି ହେଉଛେ। ଫେର୍ ଏଡ଼କି ବଡ଼ ଖରାନେ ପାଏନ୍ ଟିକ ଅମୃତ ଲେଖେନ୍ କାମ ଦେଉଥିବାର କହିଛନ୍ ଲୁକେ।
ଏଟା ବହୁତ ସୁବିଧା ଆଜ୍ଞା। ଏଇଟା କହିଲେ ଏଠି ପାଣି ଫାଣି ଆଉ କେଉଁଠି ପାଇଥାନ୍ତେ? 1 ଲିଟର ପାଣି ଧରିଥିଲେ ସେଇଟା ବି ଗରମ ହେଇଯାଉଛି। ଏଇଟା ପାଣି ମାନେ ରଖାହେଇଛି, ସେଠି ତଳେ ବାଲି ଦେଇକି ରଖାହେଇଛି, ପିଇଲା ବେଳକୁ ଟିକେ ଆରାମ ଲାଗୁଛି, ଭଲ ହେଉଛି ଆଉ।
ପଦ୍ମପୁର ଆସିଥିଲି ପେସେଣ୍ଟ ନେଇକି, ଏବେ ଘରକୁ ଯାଉଥିଲି ଆଉ ପାଣି ବୋତଲରେ ପାଣି ନଥିଲା। ଏଇଠି ଜଳଛତ୍ର ଖୋଲା ହେଇଛି ଦେଖିଲି, ପାଣି ଭରି ନେଲି ଆଉ ଝିଅମାନେ ଦେଲେ ପାଣି। ଆଉ ପାଣି ତ ଏମିତି ଜଳଛତ୍ର ହେଲେ ରାସ୍ତା କଡ଼ରେ ଲୋକମାନେ ବହୁତ ସୁବିଧା ପାଇପାରିବେ। ଆଉ ଏବେ ଖରା ଦିନ ହେଇଛି।
ଏଠି ଜଳକ୍ଷେତ୍ର ପାଣି ପିଇକିରା ଭଲ ଲାଗୁଛି। ଏବେ ସୁବିଧା ମିଳିଛି, ଏବେ ବହୁତ ଖୁସିର କଥା। ବହୁତ ଧନ୍ୟବାଦ।
ବାଟେ ଘାଟେ ଗଲା ଲୋକ୍ ପାଏନ୍ ପିଇବାର୍ ଲାଗି ଜଳଛତ୍ରକେ ଆସୁଛନ୍। କିଏ ପାଏନ୍ ପିଉଛେ ତ ଫେର୍ କିଏ ବୋତଲ ଥି ଭରିକିରି ନେଇଯାଉଛେ। ଇ ସବୁ ଜଳଛତ୍ରର ଦାୟିତ୍ୱ ନେଇଛନ୍ ଏସଏଚଜି ମା ମାନେ। ଆରଏମସି ଆଡୁ ଜଳଛତ୍ର ବ୍ୟବସ୍ଥା କରାଯାଇକିରି ପରିଚାଳନା ଦାୟିତ୍ୱ ମା ମାନଙ୍କୁ ମିଲିଛେ। ଏମାନେ ଫି ଦିନ ଆସିକିରି ପାଏନ୍ ଭରିକିରି ମଠିଆନେ ଲୋକଙ୍କୁ ଯୁଗଉଛନ୍। ଏଥିର୍ଲାଗି ମାସିକ ଭାବେ ଏମାନଙ୍କୁ ପାରିଶ୍ରମିକ ବିଲ୍ ମିଲୁଛେ। ଇଆଡୁ ସୁସେ ଥିବା ଲୋକ୍ ପାଏନ୍ ମୁନ୍ଦେ ତ ପାଉଛେ, ଆରି ମା ମାନଙ୍କୁ ଦୁଇ ପଇସା ରୋଜଗାରର ସୁଯୋଗ ଭିଲ୍ ମିଲିଛେ।
ବହୁତ ଲୋକ ରାସ୍ତାରେ ଯାଉଛନ୍ତି, ଏଠି ମେଡ଼ିକାଲ ଯାଉଛନ୍ତି, ଯିଏ ଯେଉଁ କାମରେ ଯାଉଛନ୍ତି ସବୁ ରାସ୍ତାରେ ଗଲାବେଳକୁ ପାଣି କେଉଁଠି ହିଁ ନାହିଁ। ତାଙ୍କର ବୋତଲରେ ଆଣିଲା ବେଳକୁ ପାଣି ସରି ବି ଯାଉଛି। ତାପରେ ସମସ୍ତେ ଆସୁଛନ୍ତି, ବୋତଲରେ ବି ଭରିକି ନେଉଛନ୍ତି, ନିଜେ ପିଇକି ବି ଯାଉଛନ୍ତି। କହୁଛନ୍ତି, ଯାହା ହଉ ଝିଅମାନେ ପାଣି ତୁମେ ଦେଉଛ ଏଠି, ବହୁତ ଭଲ କାମ ଗୋଟେ କଲ। ଏଠୁ ଆମେ ବି ଭାରି ଖୁସି। ଆମେମାନେ ଏଇମାନଙ୍କୁ ଆସିକି ଏଇଠି ଜାଗାରେ ଆସିକି ଆମେ ପାଣି ଦେଉଛୁ ବା ଲୋକ ପିଇକି ଯାଉଛନ୍ତି, ଆମକୁ ବି ଶାନ୍ତି ଲାଗୁଛି, ତାଙ୍କୁ ବି ଶାନ୍ତି ଲାଗୁଛି।
ଲୋକମାନେ ତ ବହୁତ ବେନିଫିଟ୍ ପାଉଛନ୍ତି। ଗରିବ ଲୋକ ଯେଉଁମାନେ ପାଣି ଆଣିନାହାନ୍ତି, ତରତରରେ ପଳେଇ ଆସିଛନ୍ତି, ବୋଟଲ ଆଣିନାହାନ୍ତି, ସେମାନେ ଆସି ଏଠି ପିଇକି ଯାଉଛନ୍ତି। ଗାଡ଼ିବାଲା ବି ଏଠି ଅଟୋ ରଖିକି ଗାଡ଼ିବାଲା ପାଣି ପିଇକି ଯାଉଛନ୍ତି। ବସ୍ ସବୁବେଳେ ଯାତ୍ରୀ ନେଇକି ଯାଉଛି, ଏଠି ବି ପିଇକି ଯାଉଛନ୍ତି। ଏଠି ସବୁବେଳେ ଛକ ଯାତାୟାତ କରୁଛନ୍ତି ଲୋକ, ସମସ୍ତେ ପିଇକିରି ଯାଉଛନ୍ତି। ହଁ, ଘରେ ବସିଥିଲୁ, ହାଉସ୍ ୱାଇଫ୍ ଯେହେତୁ ଆମେ ଘରେ ବସିଥିଲୁ, ଆମ ଛୁଆ ପିଲାଙ୍କ ଧନ୍ଦା କରୁଥିଲୁ। ତା ଦେହରୁ ସମୟ ବାହାର କରିକି ଆମେ ଯେତେବେଳେ ସଂସ୍ଥା କରିଛୁ, ସେତେବେଳେ ଯୁଆଡ଼େ ଯେଉଁ କାମ ପଡ଼ୁଛି ଆମେ ଯାଉଛୁ।
ସହରର ଭିନ୍ ଭିନ୍ ଛକ୍ନେ 10ଟା ଜାଗାନେ ପାଏନ୍ ଏଟିଏମ୍ ଲାଗିଛେ, ଯେନ୍ଠାନେ ଥଣ୍ଡା ପାଏନ୍ ବାହାରୁଛେ। ଇତାର ବାହାରେ ସହରର 20ଟା ଜାଗାନେ ଜଳଛତ୍ର ଖୋଲା ଯାଇଥିବାର କହିଛନ୍ ରାଉରକେଲା ଡେପୁଟି କମିଶନର ସୁକାନ୍ତ ଚନ୍ଦ୍ର ବେଉରା।
ଆମେ ଜଳଛତ୍ର ତ ଗତ ଥର 20ଟା ଜାଗାରେ ଖୋଲିଥିଲୁ, କିନ୍ତୁ ହକି ବିଶ୍ୱକପ୍ ଯେଉଁ ହେଲା ସେଇ ସମୟରେ ଆମେ ପରମାନେଣ୍ଟ 10ଟା ଷ୍ଟେସନ୍ କରିଦେଇଛୁ, ଯେଉଁଟା cold drinking water project, RMC office, DAP ଛକ, ଏମିତି ଭିଏସ୍ଏସ୍ ମାର୍କେଟ, ଫୁଡ଼୍ କୋର୍ଟ ବାସନ୍ତୀ, ଏମିତି 10ଟା ଜାଗା ଖୋଲିଛୁ। ଆଉ ସେଠି ମଧ୍ୟ ଅନବରତ ଥଣ୍ଡା ପାଣି ଯୋଗାଇ ଦିଆଯାଉଛି ପବ୍ଲିକଙ୍କ ପାଇଁ। ତାକୁ ଛାଡ଼ିକି ଆଉ 20ଟା ଜାଗାରେ ମଧ୍ୟ ଆମେ ଜଳଛତ୍ର ଖୋଲିଛୁ, ଯେଉଁଠି ଆମ ମିଶନ ଶକ୍ତି ଗ୍ରୁପ୍ ସେଇ ଭଉଣୀମାନେ ନିଜେ ନିଜେ ପରିଚାଳନା କରୁଛନ୍ତି। ଆଉ ସେଠି ସବୁଠି ମଧ୍ୟ ଖୋଲା ହେଲାଣି। ପ୍ରତି ଛକରେ ପଥଚାରୀମାନେ ଏମିତି ଉପକୃତ ହେବେ, ଖରା ସମୟରେ ତାଙ୍କୁ ପାଣି ଯୋଗାଇ ଦିଆଯାଉଛି। ସେମାନଙ୍କ ପବ୍ଲିକ୍ ୱେଲଫେୟାର ତ ଆମେ ସଦାବେଳେ ତତ୍ପର, ଆଉ ସେଥିପାଇଁ ପ୍ରତି ଛକ ପେ ଛକ କରାହେଇଛି, ଲୋକ ଯେମିତି ସଫର ହେବେ ନାହିଁ। ଯଦି ପାଣିଟେ ସରିଲା, ସେ ନେକ୍ସଟ ଛକରେ ମଧ୍ୟ ପାଣି ପାଇବାର ବନ୍ଦୋବସ୍ତ କରାହେଇଛି। ହଁ, ବେନିଫିଟ୍ ତ ନିଶ୍ଚୟ ଅଛି। ତାର ବର୍ତ୍ତମାନ ସରକାରଙ୍କର ଓମେନ୍ ଏମ୍ପାୱାରିଂ ଯେଉଁ ପ୍ରୋଜେକ୍ଟ ଅଛି, ଆମେ ସେଥିପାଇଁ ମିଶନ ଶକ୍ତିକୁ ପ୍ରାୟୋରିଟି ଦେଇଛୁ, ଆଉ ସେମାନେ ବହୁତ ଖୁସି ମଧ୍ୟ ଏଇ ନୂଆ କାମଟା ପାଇକି।
ହକି ଛକ୍, ହାଇଟେକ୍ ଛକ୍, ହନୁମାନ ବାଟିକା ଛକ୍, ପାୱାର ଛକ୍, ଏନ୍ତା 20ଟା ଜାଗାନେ ଜଳଛତ୍ର ଖୋଲାଯାଇଛେ। ସାଫ ସୁତର ପରିବେଶନେ ପାଏନ୍ ଟିକେ ପାଇକିରି ଏଠାନର ଲୋକେ ବହୁତ ଉପକୃତ ହେଇପାରୁଛନ୍ ଇ ଖରାଦିନେ।
ଆରଏମସି ଆଡୁ ରାଉରକେଲାନ ଭିନ୍ ଭିନ୍ ଠାନେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଏହାର ଦାୟିତ୍ୱ ନେଇଛନ୍ ମା ମାଉସୀମାନେ। ଯେନ୍ ହିସାବରେ ଲୋକମାନେ ପାଏନ୍ ଲାଗି ଗୁଲଗୁଲା ନାଇଁ ହେବେ, ଇଥିଲାଗି ବ୍ୟବସ୍ଥା କରାଯାଇଛି। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।